ପୋଲିସକୁ ମିଳିଛି ବଡ଼ ସଫଳତା। କୁମ୍ବିଂ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଜଙ୍ଗଲ ଭିତରେ କୁମ୍ବିଂ ଅପରେସନ ବେଳେ ଠାବ ହୋଇଛି ବଡ଼ ଧରଣର ମାଓ ଡମ୍ପ। ଏହାରି ମଧ୍ୟରେ ଅନେକ ବନ୍ଧୁକ, ଗୁଳି ଆଦି ସାମଗ୍ରୀ ରହିଛି। ସୂଚନା ମୁତାବକ, ମାଲକାନଗିରି ଏମ୍ଭି 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଜଙ୍ଗଲରେ ଡିଭିଏଫ୍ ବାହିନୀ ପକ୍ଷରୁ କୁମ୍ବିଂ ଅପରେସନ ଚାଲିଥିଲା। ଏ ସମୟରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଏକ ମାଓ ଡମ୍ପ ଠାବ ହୋଇଥିଲା, ଯାହା ମଧ୍ୟରେ ରହିଛି ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ, ଏସ୍ଏଲ୍ଆର୍ ମାଗାଜିନ୍, ଚାରୋଟି ଚାର୍ଜର ଓ 50ଟି ଏସ୍ଏଲ୍ଆର୍ ଗୁଳି ସହ ନକ୍ସଲ ପୋଷାକ ଓ ପ୍ରଚାରପତ୍ର ରହିଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଏସବୁ ବିସ୍ଫୋରକ ସାମଗ୍ରୀ ଜଙ୍ଗଲ ଭିତରେ ଲୁଚେଇ ରଖିଥିଲେ ବୋଲି ମାଲକାନଗିରି ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି। ଛତିଶଗଡ଼ ରାଜ୍ୟରେ ମାଓ ଦମନ କାର୍ଯ୍ୟାନୁଷ୍ଠାନ ଜୋରସୋର ଚାଲିଥିବା ବେଳେ ଜୀବନ ବଞ୍ଚାଇବାକୁ ମାଓବାଦୀମାନେ ଛଦ୍ମବେଶରେ ମାଲକାନଗିରି ଜିଲ୍ଲାର ଜଙ୍ଗଲରେ ଲୁଚି ରହିଥିବା ଗୋଇନ୍ଦା ସୂତ୍ରରୁ ସୁରକ୍ଷା ବାହିନୀ କଡ଼ାକଡ଼ି କୁମ୍ବିଂ ଅପରେସନ ଜାରି ରଖିଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି।
କାଲି ଆମେ ରିଲାଏବଲ୍ ଇନପୁଟ୍କୁ ଆଧାର କରିକି ଗୋଟେ ଡିଭିଏଫ୍ ଟିମ୍ ସାଙ୍ଗରେ ନେଇକରି ଆମେ କଣ୍ଟାପାଲି, ମେତାଗୁଡ଼ା, MV 79 ଥାନା ଅଣ୍ଡରରେ और ଜିନେଲଗୁଡ଼ା, ଟୋକାଲଗୁଡ଼ା, ମୋଟୁ PS ଅଣ୍ଡରରେ ଗୋଟେ ସର୍ଚ୍ଚ ଅପରେସନ୍ କରିଥିଲୁ। ସେଇଠି ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ବାହାର କରିଛୁ। ସେ ମାଓଇଷ୍ଟ ଡମ୍ପକୁ ଏମାନେ ସିଭିଲିଆନ୍ସକୁ ଟାର୍ଗେଟ୍ କରିବା ପାଇଁ କିମ୍ବା ସିକ୍ୟୁରିଟି ଫୋର୍ସେସକୁ ଟାର୍ଗେଟ୍ କରିବା ପାଇଁ ୟୁଜ୍ କରିପାରିଥାନ୍ତି। ଇଏ ଗୋଟେ ସେ ଭିତରେ ଆମକୁ ଗୋଟେ SLR rifle with sling, ଗୋଟେ SLR magazine, ଚାରିଟା ammunition charger clip, SLR ball ammunition 50ଟା, .303 ball ammunition ଦୁଇଟା, ମ୍ୟାଗାଜିନ୍ ପାଉଚ୍ ଦୁଇଟା, ଟୁଥବ୍ରଶ୍ ଗୋଟେ, ସୋପ୍ ଗୋଟେ, ମାଓଇଷ୍ଟ ସାର୍ଟ ଗୋଟେ, ଜଙ୍ଗଲ ପ୍ୟାଚ୍ କ୍ଲୋଥ୍ ଗୋଟେ, ମାର୍କର ପେନ୍ ଗୋଟେ ଆଉ ଟର୍ଚ୍ଚ, ହ୍ୱିସଲ୍ କର୍ଡ଼ और ଅନ୍ୟ ଅନ୍ୟ ଜିନିଷ ସବୁ ଆମେ ମିଳିଛୁ। ଇଏ ଆମର ମାଓଇଷ୍ଟ ସାଙ୍ଗରେ ଯେଉଁ ଲଢ଼ାଇ ଚାଲିଛି, ସେ ଉପରେ ଗୋଟେ ଭଲ ସଫଳତା ଆମକୁ ପ୍ରାପ୍ତ ହେଇଛି ଆଉ ମୁଁ ଆଶା କରୁଛି କି ଏମିତି ଆମର ନିରନ୍ତର ପ୍ରୟାସ ଚାଲୁଥିବ। ଧନ୍ୟବାଦ।
ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।